ପାକିସ୍ତାନରେ ଇରାନ ଆମେରିକା ମିଟିଂ ଫେଲ୍ ମାରିଲା। ବିଫଳ ହେଲା ଦୁଇ ଦେଶର ଆଲୋଚନା। ଆମେରିକା ସର୍ତ୍ତକୁ ଗ୍ରହଣ କଲାନି ଇରାନ। ପରମାଣୁ ଚୁକ୍ତି ଏବଂ ଆଞ୍ଚଳିକ ନିରାପତ୍ତାକୁ ନେଇ ଉଭୟ ଦେଶ ନିଜ ନିଜର ଜିଦ୍ରେ ଅଟଳ ରହିବାରୁ ଆଲୋଚନା ଆଗକୁ ବଢ଼ିପାରିଲା ନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନ ଜାହାଜକୁ ଅବରୋଧ କରିବା ଆମେରିକା। ପିସ୍ ଟକ୍ ବିଫଳ ହେବା ପରେ ଆମେରିକା କେନ୍ଦ୍ରୀୟ କମାଣ୍ଡ ଏନେଇ ବଡ଼ ଘୋଷଣା କରିଛି। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ନାକାବନ୍ଦୀ ଆରମ୍ଭ କରିବ ଆମେରିକା। ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ସମସ୍ତ ଦେଶର ଜାହାଜଗୁଡ଼ିକ ବିରୋଧରେ ନିରପେକ୍ଷ ଭାବରେ ଅବରୋଧ ଲାଗୁ କରାଯିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁସାରେ ଆମେରିକା କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛି। ତେବେ ଆମେରିକାର ଏଭଳି ବୟାନ ପରେ କଡ଼ା ବୟାନ ରଖିଛି ଇରାନ। ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କହିଛି ଯେ ହରମୁଜ ପ୍ରଣାଳୀ ନିକଟକୁ ଆସୁଥିବା ଯେକୌଣସି ସାମରିକ ଜାହାଜକୁ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ବିବେଚନା କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପିସ୍ ଟକ୍ ଫେଲ୍ ଏବଂ ଇରାନକୁ ଟ୍ରମ୍ପଙ୍କର ନୂଆ ଧମକ ପରେ ବଜାରରେ ହଲଚଲ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ବଡ଼ ଧରଣର ହ୍ରାସ ଦେଖିବା ପାଇଁ ମିଳିଛି। ସେନ୍ସେକ୍ସ 1500 ପଏଣ୍ଟ ହ୍ରାସ ପାଇଥିଲା। ସେହିପରି ନିଫ୍ଟି ସୂଚକାଙ୍କ ଖସିଥିଲା ପ୍ରାୟ 500 ପଏଣ୍ଟ। ଏଥିସହିତ ବଢ଼ିଛି ଅଶୋଧିତ ତୈଳର ଦର ବା କ୍ରୁଡ୍ ଅଏଲର ଦାମ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ 7% ବଢ଼ିଛି। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା। ଆମେରିକା ଇରାନ ଯୁଦ୍ଧ ବିରତି ପରେ ସେୟାର ବଜାରରେ ଟିକେ ଉତ୍ସାହ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଶାନ୍ତି ଆଲୋଚନା ବିଫଳ ପରେ ପୁଣି ଥରେ ଟେନସନ ବଢ଼ିଛି। ଇସ୍ରାଏଲ ଇରାନ ଉପରେ ପୁଣି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ବିଶ୍ୱ ବଜାରରେ ଭୟର ବାତାବରଣ ଦେଖାଦେଇଛି। ସୁନା ଏବଂ ରୂପା ଦାମ ମଧ୍ୟ ହ୍ରାସ ପାଇଛି। 22 କ୍ୟାରେଟ ସୁନା 10 ଗ୍ରାମକୁ 350 ଟଙ୍କା କମିଛି। ରୂପା କେଜି 5000 ଟଙ୍କା ଖସି 2,60,000 ପହଞ୍ଚିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟର ଢେକୁନପାଣି ଗାଁ ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ବିପୁଳ ବିସ୍ଫୋରକ ଜବତ। ବିଶେଷ ସୂତ୍ରରୁ ସୂଚନା ପାଇ ସିଆରପିଏଫ୍ 216 ବାଟାଲିୟନ ଜଙ୍ଗଲରେ କୁମ୍ବିଂ ଅପରେସନ କରିଥିଲେ। ଏ ସମୟରେ କ୍ୟାମ୍ପରୁ 70 ଗୋଟି ଜିଲେଟିନ୍, 3ଟି ଷ୍ଟିଲ୍ କଣ୍ଟେନର ଏବଂ 2ଟି ଇଞ୍ଜେକ୍ସନ ସିରିଞ୍ଜ ଏବଂ 4 ବଣ୍ଡଲ ଇଲେକ୍ଟ୍ରିକ୍ ତାର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ଗାଁରେ ହତ୍ୟାକାଣ୍ଡ ହୋଇଛି। ଧାରୁ ଅସ୍ତ୍ରରେ ଆକ୍ରମଣରୁ ଯୁବକଙ୍କର ହତ୍ୟା ହୋଇଥିବାର ଅଭିଯୋଗ ହୋଇଛି। ଯୁବକ ଜଣକ ହେଉଛନ୍ତି ପଞ୍ଚମା ଗାଁର ଏକାଦଶୀ ନାହର। ତେବେ କିଏ ଏବଂ କାହିଁକି ମାରିଲା ତାହା ଜଣାପଡ଼ି ନଥିବା ବେଳେ ପୋଲିସର ତଦନ୍ତ କିନ୍ତୁ ଜାରି ରହିଛି। ଯୋଡ଼ା ଥାନା ବସଷ୍ଟାଣ୍ଡଠାରେ ଯୁବକଙ୍କୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଟେସ୍କୋ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଜାରକୁ ପରିବା କିଣିବାକୁ ଆସିଥିବା ବେଳେ ଅଜୟ କୁମାର ପାତ୍ରଙ୍କୁ ଆକ୍ରମଣ ହୋଇଛି, ଏନେଇ ସୂଚନା ରହିଛି। ଖଣିରେ ଜଣେ ଶ୍ରମିକଙ୍କ ସହିତ ବଚସା ହୋଇଥିଲା। ଏହି ଘଟଣାକୁ ନେଇ ଆକ୍ରମଣ କରିଥିବାର ଅଜୟ ପାତ୍ର ସନ୍ଦେହ ପ୍ରକାଶ କରିଥିବା ସୂଚନା ମଧ୍ୟ ଆସୁଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭାଙ୍ଗ ଦୋକାନରୁ ଗଞ୍ଜେଇ ଜବତ, ବିକ୍ରେତା ସମେତ 3 ଜଣ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ଏକ ବେଆଇନ ଗଞ୍ଜେଇ ଦୋକାନ ଉପରେ ତିହିଡ଼ି ପୋଲିସ ଚଢ଼ାଉ କରିଛି। ପୋଲିସ ଏହି ଚଢ଼ାଉ କରି ଜଣେ ଗଞ୍ଜେଇ ବିକ୍ରେତା ଏବଂ ତାଙ୍କର 2 ଜଣ ସହଯୋଗୀଙ୍କୁ ଗିରଫ କରିଛି। ବେଆଇନ ଗଞ୍ଜେଇ ଦୋକାନରୁ ପୋଲିସ 16 କେଜି 336 ଗ୍ରାମର ଗଞ୍ଜେଇ ଏବଂ 45,995 ଟଙ୍କା ଜବତ କରିଥିବା ଏସଡିପିଓ ସୂଚନା ଦେଇଛନ୍ତି। ପୋଲିସ ତିହିଡ଼ି ବଜାରରେ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ବିକ୍ରି ସମ୍ପର୍କରେ ଜାଣି ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ସୂଚନା ଦେଇଥିଲେ। ପରେ ପୋଲିସ ଏହି ଦୋକାନ ଉପରେ ଚଢ଼ାଉ କରିଥିଲା।
ଦୋକାନଟି ରେଡ୍ କରିଥିଲେ ଏବଂ ସେ ଭାଙ୍ଗ ଦୋକାନରୁ ଆମର ଗଞ୍ଜେଇ 16 କେଜି 336 ଗ୍ରାମ ଏବଂ କ୍ୟାସ୍ 45,995 ଟଙ୍କା ଜବତ କରିଥିଲେ। ଆଉ ଆମର ସେମାନଙ୍କୁ ଗିରଫ କରାଯାଇଥିଲା କାଲି। ସେମାନେ ହେଲେ ସୈୟଦ ଐରାଜ, ସୈୟଦ ସିରାଜ ଅଲି ଖାଁ, ମିର୍ଜା ଉରଫାନ ବେଗ।
ନିଯୁକ୍ତି ନାଁରେ ନିର୍ଯାତନା ଅଭିଯୋଗ। ତାମିଲନାଡୁରେ ଫସିଛନ୍ତି 8 ଜଣ ଓଡ଼ିଆ ଝିଅ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ସୋହିଲା ବ୍ଲକ ଅଧୀନ କନାପାଲି ପଞ୍ଚାୟତ ଦୁଇଟି ଗ୍ରାମରୁ 9 ଜଣ ଯୁବତୀ ମାଗଣା ଟେଲରିଂ ତାଲିମ ପାଇଁ କଟକ ଯାଇଥିଲେ। ତେବେ ତାଲିମ ଅବଧି ଶେଷ ହେବା ପରେ ମଧ୍ୟ ଝିଅମାନଙ୍କୁ ଘରକୁ ଛାଡ଼ି ନଥିବାର ଅଭିଯୋଗ ହୋଇଛି। ଏଥିସହ ଅଜାଣତରେ ଏବଂ ବିନା ଅନୁମତିରେ ଝିଅମାନଙ୍କୁ କଟକରୁ ତାମିଲନାଡୁର ତିରୁପୁରକୁ ପଠାଇ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନିଜ ଘରକୁ ଫେରିବାକୁ ଚାହିଁଲେ ମଧ୍ୟ ଅନୁମତି ମିଳୁନାହିଁ। ଏଣୁ ଫସି ରହିଥିବା ଯୁବତୀମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଅଭିଭାବକଙ୍କ ସହିତ ଏଠାରୁ ଖସି ଆସିଥିବା ଜଣେ ଯୁବତୀ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସେ ମୋର ଝିଅ ବୋଲছে ଖାଲି ଯିମି ମା ଘରକେ ଯିମି।
କମ୍ପାନୀ ବାଲା କାଣା କହୁଛନ୍ତି?
କମ୍ପାନୀ ବାଲା କାଣା କହୁଛନ୍ତି ବେଲେ ତୁମେ କଟକରେ ସାର୍ ମାନଙ୍କୁ ଫୋନ କର ଯେ ସେମାନେ ମେଲ କରିନେବେ ଯେ ଛାଡ଼ି ନେବେ। ସେ ସାର୍ ମାନଙ୍କୁ ଫୋନ କଲେ ସେମାନେ ଛାଡ଼ି ନାଇଁ ଛଡ଼ାଯାଏ, ସେମାନଙ୍କୁ 3 ମାସ ରହିବେ ବୋଲିକି କହୁଛନ୍।
ସେପଟେ ଘଟଣାକୁ ନେଇ ବରଗଡ଼ ଶ୍ରମ ବିଭାଗର ଅଧିକାରୀ କହିଛନ୍ତି, ଯେଉଁମାନେ କାମ କରିବାକୁ ଚାହୁଁନାହାନ୍ତି ସେମାନେ ଫେରି ଆସିପାରିବେ। ଏହି ଘଟଣାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ମଧ୍ୟ ନିଯୁକ୍ତି ଦେଇଥିବା ସଂସ୍ଥାକୁ ଚିଠି କରାଯାଇଥିବା ଜଣାପଡ଼ିଛି।
ଯଦି ଆମ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଯୋଉଟା ନେଇକି ସେଇଟାରୁ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା 45 ଦିନ, ତାପରେ ତାଙ୍କୁ ପ୍ଲେସମେଣ୍ଟ ଦେବାର ବି କଥା ହେଇଥିଲା। ସେଇ ଅନୁସାରେ ଯୋଉ ଇନଷ୍ଟିଟ୍ୟୁଟ ଟ୍ରେନିଂ ଦେଇଥିଲା ସେ ହିଁ ପ୍ଲେସମେଣ୍ଟ ସେଠି ଦେଇଛି। କିନ୍ତୁ ଏମାନଙ୍କୁ ଟିକେ ଭଲ ଲାଗୁନି କଣ ଯାହା ବି ହଉ, ଯଦି ସେମାନଙ୍କର ଇଚ୍ଛା ନାହିଁ ତାହେଲେ ସେମାନେ ମାନେ ଫେରି ଆସିପାରିବେ।
କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇଲେ ଚାରିଟି ଗାଁର ଗ୍ରାମବାସୀ। ପଟାଙ୍ଗୀ ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଲଗଲୁରୁ ପଞ୍ଚାୟତର ପାନବାଡ଼ିଗୁଡ଼ା ଏବଂ ଜାମଗୁଡ଼ା, ରେପାଲପାଡୁ ଏବଂ ସିଲିଗୁଡ଼ି ଗାଁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଗାଁରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଏବଂ ଆବାସ ଯୋଜନାର ଘର ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକମାନେ। ଏଣୁ ଶୀଘ୍ର ମୌଳିକ ସୁବିଧା ଯୋଗାଇବା ସହିତ ଗାଁଗୁଡ଼ିକର ସମଗ୍ର ବିକାଶ ପାଇଁ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଗାଁ ପରିଦର୍ଶନ କରି ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଯୋଉ ରାସ୍ତା କହିଲେ ସାର୍ ତ ଯୋଉ କହିଲେ, ମୋର ପାଣି ଅସୁବିଧା ଅଛି, ଘର ବି ଅସୁବିଧା ଅଛି, କରେଣ୍ଟ ବି ଅସୁବିଧା ଅଛି, ରାସ୍ତା ପାଇଁ ବି ଅସୁବିଧା ଅଛି। ପିଇବା ପାଇଁ ଝରଣା ପାଣି ପିଉଛୁ, ଆରେ ଯିବା ପାଇଁ ବି ଚାଲି ଚାଲିକିନା ଯାଉଛୁ। ରାସ୍ତା ଅଛି, ମାତ୍ର ବହୁତ କଷ୍ଟ ରାସ୍ତା, ସେଟା ଠିକରେ ହେଇପାରିଲାନି। କରିଦେବି ବୋଲି କହିଲେ ସାର୍। ଯୋଉ ରିବିନରେ ଦେଖିବା, ସେଥିପାଇଁ ଗାଁ ଯାଇକରି ଦେଖିଦେବା, ରାସ୍ତା କରିଦେବା ବୋଲି କହିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 14 ତାରିଖ ଦିନ ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ, ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଶକ୍ତି ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ପ୍ରଥମେ କଣ୍ଟାବାଞ୍ଜି ପୋଲିସ ଥାନା ପରିସରରୁ ବାହାରି ସହରରେ ବୁଲି ବୁଲି ପୋଲିସର ଫ୍ଲାଗ ମାର୍ଚ୍ଚ କରିଛି। ଏଲପିଜି ସିଲିଣ୍ଡର ଅଭାବ ସଙ୍କଟରେ ଓଡ଼ିଶାର କ୍ୟାଟରିଂ ବ୍ୟବସାୟ। ସିଲିଣ୍ଡର ଅଭାବ ଯୋଗୁଁ ରାଜ୍ୟର ପ୍ରାୟ 2000ରୁ ଅଧିକ କ୍ୟାଟରିଂ ସଂସ୍ଥା ଏବଂ ଏହା ସହିତ ଜଡ଼ିତ ଲକ୍ଷାଧିକ କର୍ମଚାରୀଙ୍କର ଜୀବିକା ଏବେ ବିପଦରେ ପଡ଼ିଛି। ସରକାର ତୁରନ୍ତ ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। କ୍ୟାଟରିଂ ଆସୋସିଏସନ ଅଫ୍ ଓଡ଼ିଶା ତରଫରୁ ଦାବି ହୋଇଛି।
ଯୋଉ ଅବସ୍ଥା ହେଇଛି, ସିଲିଣ୍ଡର ବା କମର୍ସିଆଲ ସିଲିଣ୍ଡର ଅବସ୍ଥା ହେଇଛି, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଓଡ଼ିଶାରେ ମିନିମମ୍ 2000ରୁ ଅଧିକ କ୍ୟାଟରର ଅଛନ୍ତି, କିନ୍ତୁ ଲକ୍ଷାଧିକ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ପ୍ରାୟ ଷ୍ଟାଫଙ୍କର ଜୀବିକା ବର୍ତ୍ତମାନ ହରାଇବାକୁ ବସିଲେଣି। ତେଣୁ ଆମେମାନେ କଣ କରିବୁ, ଆମେମାନେ ବି ଚିନ୍ତା କରିପାରୁନୁ।
ଆଡଭାନ୍ସରେ ଟଙ୍କା ନେଇଗଲେ, ହେଲେ ଯାତ୍ରା ପରିବେଷଣ କଲେ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛି ଏଭଳି ଏକ ଅଭିଯୋଗ। ବିରୋଧ କରି ଧାରଣାରେ ବସିଛନ୍ତି ଆୟୋଜନ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ, ଯେଉଁମାନେ ଆୟୋଜକ। ଅଭିଯୋଗ ଆସିଛି ଯେ ଅନନ୍ତ କୁମାର ଧଳ ତଥା ନାଣ୍ଡୁ ବାବୁଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହ ଗ୍ରାମର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ହେଲେ ଯାତ୍ରା ପରିବେଷଣ କରିବା ପାଇଁ ଆସି ନଥିଲେ କିମ୍ବା ଅନୁଷ୍ଠାନକୁ ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। ତେବେ ଯାତ୍ରା ପାର୍ଟିର ପରିଚାଳକ ଟଙ୍କା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ପୋଲିସ କବ୍ଜାରେ କିଲର କାର। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ କରିଥିବା କିଲର କାରକୁ ଜବତ କରିଛି ପୋଲିସ। ପାଟନାଗଡ଼ ନିକଟରେ ଥିବା ଏକ କ୍ରସରରୁ କିଲର କାରକୁ ପୋଲିସ ଜବତ କରିଛି। ଗତ 10 ତାରିଖ ସଇଁତଳାର ନବୀନ ଛକଠାରେ ହୋଣ୍ଡା ସୋରୁମ ମାଲିକଙ୍କର ପୁଅ ତନିଷ ଅଗ୍ରୱାଲଙ୍କୁ କାର ମଡ଼ାଇ ହତ୍ୟା ଉଦ୍ୟମ କରାଯାଇଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତନିଷଙ୍କୁ ଧକ୍କା ଦେଇଥିଲା କାର। ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ତନିଷ। କିଏ ଏବଂ କାହିଁକି ତନିଷଙ୍କୁ କାର ମଡ଼ାଇ ହତ୍ୟା ଉଦ୍ୟମ କଲା, ଛାନଭିନ ଚଳାଇଛି ପୋଲିସ। ନବରଙ୍ଗପୁର ରାଇଘର ଥାନା ବରଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ବାପାର ଏଭଳି ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କିନ୍ତୁ କରିଛି 4 ବର୍ଷର ପୁଅ। 2 ଦିନ ତଳେ ସ୍ୱାମୀ ସୁଭାଷ ଗଣ୍ଡ ନିଜ ପତ୍ନୀ ମନେଇ ଗଣ୍ଡ କେଉଁଆଡ଼େ ପଳାଇଥିବା ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ 4 ବର୍ଷର ପୁଅ ଖୋଲିଲା ବାପାର କଳା କାରନାମା। ମାକୁ ବାପା ହତ୍ୟା କରିଥିବା କହିଛି ସାନ ପୁଅ। ତେବେ ହତ୍ୟାକାରୀ ସୁଭାଷ ଗଣ୍ଡଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଦଣ୍ଡ ନାଚ ଦେଖିବାକୁ ଆସି ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦୁଃଖଦ ଖବର। ଗଞ୍ଜାମ ସୋରଡ଼ା ଥାନା ପୋଡ଼ାଖାରୀ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଘଟଣ ହୋଇଛି। ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଗୋବିନ୍ଦପୁର ଗାଁର ଗୁରୁଦେବ ପ୍ରଧାନ, ଚାଞ୍ଚରାପାଲି ଗାଁର ବଳିଆ ମଲ୍ଲିକ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ା ପୋଲିସ ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ହାଇୱା କଲେଜ ବସ୍ ଧକ୍କା, ଜଣେ ମୃତ ଏବଂ 15 ଆହତ। ଯାଜପୁର କୋରେଇ ଥାନା ଔପଦା ଛକ ନିକଟରେ ଦୁର୍ଘଟଣା ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକାଧିକ ଗୁରୁତରଙ୍କୁ କଟକ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି ଏହାର 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସଜେଇ ହୋଇଛି ରାଜଧାନୀ। ରାଜଧାନୀର ପ୍ରମୁଖ ଛକଗୁଡ଼ିକର ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି। ଆଜି ବିଧାନସୌଧ ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା ଦିବସ ଆୟୋଜିତ ହେଉଛି। ଅବସରରେ ରଙ୍ଗାରଙ୍ଗ ପ୍ୟାରେଡ୍ ଏବଂ ସାଧାରଣ ସଭା ମଧ୍ୟ ଆୟୋଜିତ ହୋଇଛି। ଏହି ଆୟୋଜନରେ ଭୁବନେଶ୍ୱର ସାଂସଦ, ବାଚସ୍ପତି, ମେୟରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଚଡ଼କ ଯାତ୍ରାରେ ପ୍ରକମ୍ପିତ ହେଉଛି ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠ। ଆଜି ଚଡ଼କ ଯାତ୍ରାର ଶେଷ ଦିନ ପାଟପର୍ବ ଅନୁଷ୍ଠିତ ହେବ। ପ୍ରତ୍ୟହ ବ୍ରତଧାରୀ ଦିନରେ ଉପବାସ ରହନ୍ତି ଏବଂ ପରେ ରାତିରେ ଯେଉଁ ଅର୍ଘ୍ୟ ଦିଆଯିବ, ତାକୁ ପାଇ ସେ ଦିନର ଉପବାସ ଭାଙ୍ଗିବେ। ବିଶ୍ୱାସ ରହିଛି, ଏହି ଅର୍ଘ୍ୟ ପ୍ରାପ୍ତ କରି ବାବାଙ୍କ ନିକଟରେ ସ୍ୱଚ୍ଛ ମନରେ କିଛି ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ। ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳରୁ ପଶ୍ଚିମ ସବୁଠି କଲବଲ କରୁଛି ତାତି। ପାଣିପାଗ ବିଭାଗର ଆକଳନ, ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ସତର୍କତା ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଆଜି ପାଇଁ ଗରମ ଏବଂ ଗୁଳୁଗୁଳି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ସହରର ତାପମାତ୍ରା 43 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। 14 ତାରିଖ ପଣା ସଂକ୍ରାନ୍ତିରୁ ଅସହ୍ୟ ହେବ ଗ୍ରୀଷ୍ମ ଲହରୀ। ଦିନ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।